କନ୍ୟା ଅନନ୍ୟା।
ନମସ୍କାର, କନ୍ୟା ଅନନ୍ୟାର ଆଉ ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଏଲିନା। ନାରୀ କେବଳ ଏକ ଶବ୍ଦ ନୁହେଁ, ସେ ଶକ୍ତି ଓ ସ୍ନେହର ଏକ ସୁନ୍ଦର ରୂପ। ସେ ନିଜ ପରିଶ୍ରମ ଓ ଆତ୍ମବିଶ୍ୱାସରେ ନିଜର ପରିଚୟ ଗଢ଼େ। ସେମିତି ଆତ୍ମବିଶ୍ୱାସରେ ଭରା ଜଣେ ପ୍ରେରଣାଦାୟକ ନାରୀ ହେଲେ ଜିଆଇ ଲେଡି ଅମୃତା ସାବତ। ସେ ନିଜ ଚେଷ୍ଟାରେ ଓଡ଼ିଶାର ହସ୍ତଶିଳ୍ପ ଓ ହ୍ୟାଣ୍ଡଲୁମ୍ସକୁ ନୂଆ ପରିଚୟ ଦେଇଛନ୍ତି। ଆଜିର ପ୍ରେରଣାରେ ଜାଣିବା ତାଙ୍କ ସଫଳତାର କାହାଣୀ। ଆଜିର ପ୍ରେରଣାର ଅତିଥି ସେମିତି ଜଣେ ଆତ୍ମନିର୍ଭରଶୀଳ ଜିଆଇ ଲେଡି ଅମୃତା ସାବତ। ସେ ଜଣେ ପ୍ରେରଣାଦାୟକ ମହିଳା, ଯିଏ ନିଜ ପରିଶ୍ରମ ଓ ନିଷ୍ଠାରେ ନିଜର ଅଲଗା ପରିଚୟ ଗଢ଼ିଛନ୍ତି। ସେ ଜିଆଇ ସମ୍ବନ୍ଧିତ କାମ କରି ସ୍ଥାନୀୟ ହସ୍ତଶିଳ୍ପ ଓ ପାରମ୍ପରିକ ବସ୍ତୁକୁ ପ୍ରଚାର କରୁଛନ୍ତି ଓ ସେଗୁଡ଼ିକର ସୁରକ୍ଷା ମଧ୍ୟ କରୁଛନ୍ତି। ଅମୃତା ଓଡ଼ିଶାର ଜିଆଇ ଟ୍ୟାଗ୍ ମାନ୍ୟତା ପାଇଥିବା 17ଟି ଜିନିଷକୁ ନେଇ ଭୁବନେଶ୍ୱରରେ ରାଜ୍ୟର ପ୍ରଥମ ଜିଆଇ ଷ୍ଟୋର ଖୋଲିଛନ୍ତି, ଯେଉଁଠି ଗୋଟିଏ ଜାଗାରେ ଏସବୁ ଜିନିଷ ମିଳୁଛି।
ଓଡ଼ିଶା ବିଷୟରେ ହିଁ ଲୋକ ଜାଣିପାରୁନାହାନ୍ତି, ଚିହ୍ନି ପାରୁନାହାନ୍ତି। ଏତେ ବଢ଼ିଆ ଆମର ସବୁ ଅଛି କାରୁକାର୍ଯ୍ୟ, ସେଇଟା କିଏ ଜାଣିପାରୁନାହାନ୍ତି। ତ ଆମେ କହିଲୁ ଆମେ ହିଁ ନିଜେ ଗୋଟେ ବ୍ରାଣ୍ଡ ବନେଇବା, ଆମେ ନିଜେ ଗୋଟେ ଷ୍ଟେପ୍ ନେବା କି କେମିତି ହୋଲ୍ ୱାର୍ଲଡରେ ଆମ ଜିନିଷ ଯାଇପାରିବ। ସେଇ ୱିଶକୁ ପୂରଣ କରିବା ପାଇଁ, ସେଇ ଭିଜନ୍ ଆଉ ମିଶନକୁ ଆଗକୁ ନେବା ପାଇଁ ଆମେ ସାବତ ଏକ୍ସପୋର୍ଟସ୍ ପ୍ରାଇଭେଟ୍ ଲିମିଟେଡ୍ ଆରମ୍ଭ କଲୁ।
ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ସହର ଅନ୍ତର୍ଗତ ସାରୁ ଗାଁରେ ଜନ୍ମିତ ଅମୃତାଙ୍କ ପିତାମାତା ଉଭୟ ଓଡ଼ିଆ ସଂସ୍କୃତି ଓ ପରମ୍ପରାକୁ ଖୁବ୍ ଭଲ ପାଉଥିଲେ।
ଲେଟ୍ ମଦର ଶ୍ରୀମତୀ ପ୍ରମୋଦିନୀ ସାବତ, ସେ ସବୁବେଳେ ଆମକୁ ଏନକରେଜ୍ କରୁଥିଲେ କି ଆମେ ଓଡ଼ିଶା ହ୍ୟାଣ୍ଡଲୁମ୍ର ଜିନିଷ ପିନ୍ଧୁ। ଯାହା ବି ଡ୍ରେସ୍ କପଡ଼ା ଆମର କିଣା ହେଉଥିଲା, ସବୁବେଳେ ଆମର ବହୁତ ସୁନ୍ଦର ସମ୍ବଲପୁରୀ, ପଶାପାଲି ଏଇସବୁ କିଣା ହେଉଥିଲା। ଆମେ ସେଇଠାରୁ ହିଁ ଫ୍ରକ୍ ଆଉ ସବୁ କରିକି ସେଇଟା ପିନ୍ଧୁଥିଲୁ। ଆଉ ଏମିତି ମାନେ ଆଉ ସେ ସବୁବେଳେ ଆମକୁ ସାଧବ ପୁଅର ବି ଗପ କହୁଥିଲେ କି ଓଡ଼ିଶାର ଏତେ ବ୍ରେଭ୍ ଆମର ଥିଲେ, ଯିଏ ଟ୍ରେଡ୍ କରୁଥିଲେ ଯାଇକି, ନିଜ ଜାହାଜ ନିଜେ ବନେଇକି ସେ ଯାଉଥିଲେ ଏତେ ଦୂର ସବୁ କଣ୍ଟ୍ରିଜରେ। ସିଏ ଆମ ଜିନିଷ ଧରିକି ଯାଉଥିଲେ, ଟ୍ରେଡ଼ିଂ କରିକି ଆସୁଥିଲେ। ଆଜି ଯାଏଁ ବାଲିଯାତ୍ରା ହେଉଛି ଆଉ ସେଇ ଏନସିଏଣ୍ଟ ମେରିଟାଇମ୍ ହେରିଟେଜକୁ ଆମେ ଆଜି ଯାଏଁ ସେଲିବ୍ରେଟ୍ କରୁଛୁ।
ଅମୃତାଙ୍କ ଜନ୍ମ 16 ଡିସେମ୍ବରରେ ହୋଇଥିଲା। ତାଙ୍କ ପିତାମାତା ଉଭୟ ଓଡ଼ିଆ ସଂସ୍କୃତି ଓ ପରମ୍ପରାକୁ ଖୁବ୍ ଭଲ ପାଉଥିଲେ, ଯାହାର ପ୍ରଭାବ ପିଲାବେଳୁ ତାଙ୍କ ଉପରେ ପଡ଼ିଥିଲା। ତାଙ୍କ ବଡ଼ ଭଉଣୀ ଅନିତା ସାବତ ମଧ୍ୟ ଓଡ଼ିଶାର ବୟନଶିଳ୍ପ ଓ ହସ୍ତଶିଳ୍ପକୁ ସମଗ୍ର ବିଶ୍ୱରେ ପରିଚିତ କରାଇବା ପାଇଁ କାମ କରୁଥିଲେ। 2010 ମସିହାରେ ସେମାନେ ମିଶି ନିଜର ଏକ ଅନଲାଇନ୍ ଷ୍ଟୋର ଆରମ୍ଭ କରିଥିଲେ, ଯେଉଁଠି ଓଡ଼ିଶାର ପ୍ରସିଦ୍ଧ ମିଠା, ହସ୍ତଶିଳ୍ପ ସାମଗ୍ରୀ ଓ ଶାଢ଼ୀ ଇତ୍ୟାଦି ବିକ୍ରି କରାଯାଉଥିଲା। କିନ୍ତୁ ବାସ୍ତବରେ ଅସଲି ଓ ଭଲ ଜିନିଷ ଖୋଜିବା ସେମାନଙ୍କ ପାଇଁ ସହଜ ନଥିଲା। ବୁଣାକାର ଓ ହସ୍ତଶିଳ୍ପ କାରିଗରମାନଙ୍କୁ ଖୋଜିବା ମଧ୍ୟ ଖୁବ୍ କଷ୍ଟକର ହୋଇଥିଲା। ସେମାନେ ନିଜେ ଟଙ୍କା ଖର୍ଚ୍ଚ କରି ଏହି କାମ କରୁଥିଲେ।
ଜିଆଇ ଷ୍ଟୋର କନସେପ୍ଟଟା ବି ଟୋଟାଲି ମୋ ଭଉଣୀର। ସିଏ ଓଡ଼ିଶା ରସଗୋଲା ଜିଆଇ ଟ୍ୟାଗ୍ କରିଲେ, ଯେଉଁଟା ବହୁତ ସଂଘର୍ଷ ପରେ ସେ ଜିଆଇ ଟ୍ୟାଗ୍ ମିଳିଲା 2019ରେ। ତାପରେ ଏତେ ଆୱେରନେସ୍ କ୍ରିଏଟ୍ ହେଇଗଲା କି ବହୁତ ଜିଆଇ ଟ୍ୟାଗ୍ ତା ପରକୁ ପରକୁ ମିଳିକି ଓଡ଼ିଶାକୁ ସେତେବେଳେ ଜଷ୍ଟ ଗୋଟେ 15-16ଟା ଜିଆଇ ଟ୍ୟାଗ୍ ଥିଲା ତା ଆଗରୁ, କିନ୍ତୁ ଜଷ୍ଟ ଏତିକ ବର୍ଷରେ ଆମର 26ଟା ଜିଆଇ ଟ୍ୟାଗ୍ସ ହେଇସାରିଛି। ଆହୁରି ବହୁତ ଜିଆଇ ଟ୍ୟାଗ୍ ଆପ୍ଲିକେସନ୍ ପ୍ରୋସେସ୍ରେ ଅଛି ଆଉ ଖୁବ୍ ଶୀଘ୍ର ମିଳିବ। ଆଉ ଆମେ ଏଇ ଯେଉଁ ଆମର ଉତ୍କଳ ଅମୃତା ଥ୍ରୁରେ ଆମେ world's first Odisha GI store ଯେଉଁଟା କରିଛୁ, ଏଇଟା ବି ଏଇ ଉଦ୍ୟମ ପାଇଁ ହିଁ କି କେମିତି ଅଲ୍ ଓଡ଼ିଶା ଜିଆଇ ପ୍ରଡ଼କ୍ଟସ୍ ଗୋଟେ ଛାତ ତଳେ ଲୋକ ପାଇପାରିବେ।
ତାଙ୍କ ଜିନିଷର ଚାହିଦା ବଢ଼ିବାରୁ 2015 ମସିହାରେ ସିଙ୍ଗାପୁରରେ ହୋଇଥିବା ଏକ ପ୍ରଦର୍ଶନୀରେ ସେମାନେ ନିଜ ସାମଗ୍ରୀର ପ୍ରଦର୍ଶନ କରାଇଥିଲେ।
କିନ୍ତୁ ପ୍ରଦର୍ଶନୀରେ ଅନ୍ୟ ରାଜ୍ୟର ଅନେକ ପଦାର୍ଥ ଥିବାବେଳେ ଓଡ଼ିଶାର ବହୁତ କମ୍ ଜିନିଷ ଥିଲା, ଯାହା ଦେଖି ସେ ଦୁଃଖିତ ହୋଇଥିଲେ। ଏହାପରେ ଓଡ଼ିଶାର ବିଭିନ୍ନ ଜିନିଷର ପ୍ରସାର ନିମନ୍ତେ ଚାଇନା, ଅଷ୍ଟ୍ରେଲିଆ, ଲଣ୍ଡନ ଓ ଆମେରିକା ଆଦି ବିଭିନ୍ନ ଦେଶକୁ ବିକ୍ରି ପାଇଁ ଜିନିଷ ପଠାଇଥିଲେ। ପ୍ରାୟ 10 ବର୍ଷ ଧରି ଏହି ବ୍ୟବସାୟ କରିବା ପରେ 2015 ମସିହାରେ ସେମାନେ ଓଡ଼ିଶାର ପ୍ରଥମ ଜିଆଇ ଷ୍ଟୋର ଆରମ୍ଭ କରିଥିଲେ, ଯାହାର ନାଁ ରଖିଥିଲେ ଉତ୍କଳ ଅମୃତା।
ପ୍ରଥମରେ ଆମେ 2015ରେ ସିଙ୍ଗାପୁର ଯାଇଥିଲୁ ଗୋଟେ ପ୍ରି ଦିୱାଲି ଏକ୍ଜିବିସନରେ। ତ ପ୍ରଥମତଃ ଆମେ ସେଇଠି ଯେଉଁ ରହିଲୁ, ଆମେ ଗୋଟେ ହୋଟେଲ ବାଛିଲୁ ଯେଉଁଟା ବହୁତ ପାଖ ଥିଲା ଆମର ଏକ୍ଜିବିସନ୍ ଭେନ୍ୟୁରୁ। ତାପରେ ଆମେ ଦେଖିଲୁ କି ଓଡ଼ିଶାରୁ ଓନ୍ଲି 2 ଅର୍ 3 ଏକ୍ସପୋର୍ଟର୍ସ ହିଁ ଆମେ ଯାଇଥିଲୁ, ଆଉ ଗୋଟେ plane full of exporters from Jaipur ଆଉ ଦିଲ୍ଲୀ ଆସିଥିଲେ। ତାର ଅର୍ଥ ହେଉଛି କି ଆମ ଓଡ଼ିଶାର ଜିନିଷ ଲୋକ ଜାଣି ହିଁ ପାରୁନାହାନ୍ତି। ଆରେ, କିଏ ଜିନିଷ ନେଇକି ଠିଆ ହେଲେ ତ ଲୋକ ଜାଣିବେ। ତ ସେଇ ୱେରେ ଆମେ ଦେଖିଲୁ କି ଓଡ଼ିଶାର ଜିନିଷ ନେଇକି ଠିଆ ହେବା ପାଇଁ ବି ବହୁତ କମ୍ ଲୋକ ଅଛନ୍ତି, ଆଉ ଆମେ ଜଷ୍ଟ ଷ୍ଟାର୍ଟ କରିଛୁ। ତ ଏଇ ଏକ୍ସପିରିଏନ୍ସକୁ ନେଇକି ଆମେ କହିଲୁ କି ଏମିତି ହିଁ ଆମେ ଆହୁରି କିଛି ଫରେନ୍ ମାର୍କେଟ୍ସ ଯିବା। ତ ଆମର ସିଙ୍ଗାପୁର, ଅଷ୍ଟ୍ରେଲିଆ, ଚାଇନା, ମାଲେସିଆ, ଏ ସବୁ କଣ୍ଟ୍ରି ଆମେ ଅଲମୋଷ୍ଟ ଫର୍ଷ୍ଟ 1.5 ଇୟର୍ସରେ ଆମେ ଗଲୁ, ଆଉ ନିଜ ପଇସା ଖର୍ଚ୍ଚ କରିକି, କାହିଁକିନା ଗଭର୍ଣ୍ଣମେଣ୍ଟ ଫଣ୍ଡିଂ ବହୁତ କମ୍ ମାନେ ଥିଲା।
2020 ମସିହାରେ ବିଦ୍ୟା ବାଲନଙ୍କ ଶକୁନ୍ତଳା ଦେବୀ ଫିଲ୍ମ ରିଲିଜ୍ ହେବାବେଳେ ସେ ଅମୃତାଙ୍କ ବ୍ରାଣ୍ଡର ଶ୍ରୀଗଣିତା ସମ୍ବଲପୁରୀ ଶାଢ଼ୀ ପିନ୍ଧିଥିଲେ। ଏ ଖବର ସୋସିଆଲ ମିଡିଆରେ ଆସିବା ପରେ ଅମୃତା ହଠାତ୍ ବହୁତ ଫେମସ୍ ହୋଇଯାଇଥିଲେ। ପରେ 2025 ମସିହାରେ ସେ ନ୍ୟାସନାଲ ଟେଲିଭିଜନର ଲୋକପ୍ରିୟ ଗେମ୍ ଶୋ କୌନ ବନେଗା କ୍ରୋଡ଼ପତିରେ ଯୋଗ ଦେବାର ସୁଯୋଗ ପାଇଥିଲେ। ସେଠାରେ ସେ ଓଡ଼ିଶାର ନବକୋଟି ଶାଢ଼ୀ ପିନ୍ଧି ନିଜ ରାଜ୍ୟର ଶାଢ଼ୀକୁ ଜାତୀୟ ସ୍ତରରେ ପରିଚିତ କରିଥିଲେ।
2019ରେ ଆମେ ଗୋଟେ ବମ୍ବେରେ ଏକ୍ଜିବିସନ୍ ଯାଇଥିଲୁ। ତ ମୁଁ ସବୁ ଆକ୍ଟର ଆକ୍ଟ୍ରେସ୍ ଆକାଉଣ୍ଟକୁ ମୁଁ ପଠେଇଲି, ଇନଷ୍ଟାଗ୍ରାମରେ ହିଁ ରିଚ୍ ଆଉଟ୍ କଲି କି ଆପଣ ଆମର ଷ୍ଟକ୍ ଦେଖିପାରିବେ, ମୁଁ ଏଇଠି ଅଛି। ତ କିଏ ବି ରିପ୍ଲାଏ କଲେନି, କେବଳ ଟିମ୍ ବିଦ୍ୟା ବାଲନ ରିପ୍ଲାଏ କରିଥିଲେ କି ହଁ, ଆମେ ଇଣ୍ଟରେଷ୍ଟେଡ୍ ଅଛୁ ଆଉ ତମେ ଆସିବା ଦରକାର ନାହିଁ, ହ୍ୱାଟ୍ସଆପ୍ରେ ହିଁ ଦିଅନ୍ତୁ ଫଟୋ କରିକି ସେ ଗୋଟେ ଦେଇଥିଲେ। ତ ସେଇଠି ଆମେ କଣ୍ଟିନ୍ୟୁଅସଲି ଫଟୋ ପଠାଉଥିଲୁ। ତ ସିଏ ସେଇଟାକୁ ଲାଇକ୍ ଅରାଉଣ୍ଡ ମେରେ କହିଲେ କି ତମେ ଏଇ ଶାଢ଼ୀଟା ଓକେ ତମେ ରଖିଛ, ଜଲ୍ଦି ପଠାଅ, କାହିଁକି ନା ଏଇଟା ମ୍ୟାଡ଼ାମ୍ ପିନ୍ଧିବାର ଅଛି। ଆଉ ଆମେ ପଠେଇଦେଲୁ ସେଇଟା, ଫାଷ୍ଟ କୋରିୟରରେ ପଠେଇଲୁ ଆଉ ସେଇଟା ତାଙ୍କୁ ମିଳିଲା। ସେ ପିନ୍ଧିଲେ ଯେଉଁ, ତାପରେ ତ ହିଷ୍ଟ୍ରି ହେଇଗଲା। କୌନ ବନେଗା କରୋଡ଼ପତି, ଏଇଟାରେ ମୁଁ ଯେଉଁ ଭାଗ ନେଲି, ଏଇଟା ମୋର ଜୀବନର ଗୋଟେ ବହୁତ ମାନେ ଅନ୍ୟତମ ଗୋଟେ ଏକ୍ସପିରିଏନ୍ସ। ଶ୍ରୀ ଅମିତାଭ ବଚ୍ଚନ ସେ ଏତେ ଖୁସି ହେଲେ। ଏକରେ ମୁଁ ବହୁତ ସୁନ୍ଦର ଗୋଟେ ସମ୍ବଲପୁରୀ ନବକୋଠି ଶାଢ଼ୀ ପିନ୍ଧିଥିଲି, ସେଇଟାକୁ ହିଁ ସେ ଦେଖିକି ସେ ବହୁତ ଖୁସି ହେଲେ। ଲୋକ ଯିଏ ଫାର୍ଷ୍ଟ ଟାଇମ୍ ଜାଣିଲେ କି ହଁ, ଓଡ଼ିଶାରେ ବି ଏତେ ସୁନ୍ଦର କାମ ସବୁ ହେଉଛି, ସେମାନେ ବି ଆମକୁ ରିଚ୍ ଆଉଟ୍ କରିଲେ।
ଏବେ ତାଙ୍କ ଷ୍ଟୋରରେ ଜିଆଇ ଟ୍ୟାଗ୍ ଥିବା ଚାରି ପ୍ରକାରର ଓଡ଼ିଶାର ଖାଦ୍ୟ ମିଳୁଛି। ତା ସହିତ ନଅ ପ୍ରକାର ହ୍ୟାଣ୍ଡଲୁମ୍ ଶାଢ଼ୀ ଓ ଚାରି ପ୍ରକାର ହସ୍ତଶିଳ୍ପ ସାମଗ୍ରୀ ବିକ୍ରି ହେଉଛି। ଲୋକମାନେ ଏହି ଜିନିଷକୁ ବହୁତ ପସନ୍ଦ କରୁଛନ୍ତି। ଏହାଦ୍ୱାରା ଓଡ଼ିଶାର ପାରମ୍ପରିକ ଜିନିଷ ସବୁ ଅଧିକ ଲୋକଙ୍କ ପାଖକୁ ପହଞ୍ଚୁଛି। ଆମ ରାଜ୍ୟର ସଂସ୍କୃତି ଓ ପରମ୍ପରାକୁ ଆଗକୁ ନେବା ପାଇଁ ଅମୃତାଙ୍କ ଏହି ପ୍ରୟାସ ସତରେ ଖୁବ୍ ପ୍ରଶଂସାଯୋଗ୍ୟ।
ଫର୍ଷ୍ଟ ହେଉଛି ସେମାନେ ଠିକ୍ ଜିନିଷଟା ଯେମିତି ପାଇବେ ଆଉ ସେଇଟାକୁ ହିଁ ପ୍ରମୋଟ୍ କରିବେ, ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ଆଉ ଦ୍ୱିତୀୟ ହେଉଛି କେମିତି ଅର୍ଥ ସେ କେଉଁଠୁ ଆଣିବେ ଆଉ କେମିତି ସେଇଟାକୁ ଖର୍ଚ୍ଚ କରିବେ କି ଏଇଟା ଭଲରେ ତାଙ୍କ ବିଜନେସ୍ ଗ୍ରୋଥ୍ ହେଇପାରିବ, ସେଇ ପ୍ରତି ଧ୍ୟାନ ଦେବାକୁ ପଡ଼ିବ, କେଉଁଠୁ ବି ଜିନିଷ ଆଣିବେ। ଆଉ ଏଇଟା ବହୁତ କଷ୍ଟ କି ନିଜେ ଯେମିତି ସବୁ ବହୁତ ପାୱାର ନିଜ ତରଫରୁ ପୁଶ୍ ଦରକାର, ଗୋଟେ ମୋଟିଭେସନ୍ ଦରକାର କି ଆଜି କିଛି ସେଲ୍ ହେଲାନି, ହେଲେ ବି ଆମେ କାଲି ଏଇ ସଂସ୍ଥାକୁ ଚଲେଇବା। ହଉ, 4 ଦିନ କିଏ କଷ୍ଟମର ଆସିଲେନି ଷ୍ଟୋରକୁ, ହେଲେ ବି ଆମେ କିଛି କରିବା, ତାଙ୍କୁ ରିଚ୍ ଆଉଟ୍ କରିବା, ଆଣିବା ତାଙ୍କୁ।
କ'ଣ ନିଜ ତରଫରୁ ଯଦି ପୁଶ୍ ନ ରହିବ, ତାହେଲେ କୌଣସି ବିଜନେସ୍, ଏଇ ବିଜନେସ୍ କ'ଣ, କୌଣସି ବିଜନେସ୍ ସେଇଟା ସଫଳ ହେଇପାରିବନି।
ଏହା ଥିଲା ଜିଆଇ ଲେଡି ଅମୃତା ସାବତଙ୍କ ପ୍ରେରଣାଦାୟକ ଯାତ୍ରା। ନିଜ ପରିଶ୍ରମ ଓ ଆତ୍ମବିଶ୍ୱାସରେ ସେ ଯେପରି ଓଡ଼ିଶାର ପାରମ୍ପରିକତାକୁ ନୂଆ ପରିଚୟ ଦେଇଛନ୍ତି, ସେଇ କାହାଣୀ ନିଶ୍ଚୟ ଆମ ସମସ୍ତଙ୍କୁ ପ୍ରେରଣା ଦେଇଥାଏ। ଏବେ କାର୍ଯ୍ୟକ୍ରମରେ ସମୟ ଗୋଟେ ଛୋଟ ବିରତିର। ବିରତି ପରେ ଜାଣିବା ହ୍ୟାଣ୍ଡଲୁମ୍ ପୋଷାକରେ ଫ୍ୟାସନ୍ ଟ୍ରେଣ୍ଡ।
କନ୍ୟା ଅନନ୍ୟା। କନ୍ୟା ଅନନ୍ୟା।
ଜଣେ ସାଧାରଣ ଗୃହିଣୀ ନିଜର ଦୃଢ଼ ଇଚ୍ଛାଶକ୍ତି ସହିତ ନିଷ୍ଠାପର କାର୍ଯ୍ୟ ଯୋଗୁଁ କିପରି ଜଣେ ସଫଳ ମହିଳା ଭାବେ ନିଜକୁ ପରିଗଣିତ କରିପାରିଛନ୍ତି, ତାର ଏକ ନିଚ୍ଛକ ଉଦାହରଣ ହେଉଛନ୍ତି ଆମର ଆଜିର ଶକ୍ତିଶ୍ରୀ, ଭଦ୍ରକ ଜିଲ୍ଲାର ସୁଚିସ୍ମିତା ସାହୁ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଭାଟପଡ଼ା ପଞ୍ଚାୟତର ମିର୍ଜାପୁର ଗ୍ରାମର ସୁଚିସ୍ମିତା ସାହୁ, ବୟସ 44। ପିଲାଟି ବେଳୁ ଇଚ୍ଛା ଥିଲା ସିଲେଇ ଶିଖିବା। ତେଣୁ ସେ ବିବାହ ପରେ ନିଜେ ସ୍ୱାବଲମ୍ବୀ ହେବା ସହିତ ନିଜ ପରିବାରର ଆର୍ଥିକ ଉନ୍ନତି ପାଇଁ ସିଲେଇ ଶିଖିବାକୁ ଇଚ୍ଛା ପ୍ରକାଶ କଲେ।
ଝିଅ ବେଳୁ ଇଚ୍ଛା ଥିଲା ମୁଁ ସିଲେଇ ଶିଖିବି। ସିଲେଇ ଶିଖିକି ନିଜ କପଡ଼ା ନିଜେ ତିଆରି କରି ପିନ୍ଧିବା ପାଇଁ ମୋର ଭାରି ସଉକ ଥିଲା। ତାପରେ ଝିଅ ବେଳୁ ତ ଶିଖିପାରିଲିନି, ପାଠ ପଢ଼ିଲି। ପାଠ ପଢ଼ିଲା ପରେ ବାହା ହେଲି। ବାହା ହେଲା ପରେ ଶାଶୁଘର ଜଞ୍ଜାଳ ଭିତରେ ମୁଁ ଚାପି ହେଇଗଲି। ତାପରେ ମୋର ଦୁଇଟା ଛୁଆ ପାଠ ପଢ଼ିଲେ। ପାଠ ପଢ଼ି ସାରିଲା ପରେ ଯେତେବେଳେ ସିଏ ନିଜେ କାମ ନିଜେ କରିପାରିଲେ, ସେତେବେଳେ ମୁଁ ସିଲେଇ ଶିଖିଲି। ଗାଁର ମୁଁ ଗୋଟେ ଝିଅ ପାଖରେ ଯାଇକି ଖାଲି ଏମିତି ପୁରୁଣା ସିଲେଇ ଶିଖିବା ପାଇଁ, ତିଆରି କରିବା ପାଇଁ ଘରେ ଗୋଟେ ମେସିନ୍ ପକେଇ କରୁଥିଲି।
2020 ମସିହାରେ କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗରଠାରେ ଏକ ସିଲେଇ କମ୍ପାନୀ ପକ୍ଷରୁ ଆୟୋଜିତ ଟେଲରିଂ ତାଲିମ ନେଇଥିଲେ। ସେଠାରେ କମ୍ପାନୀ ପକ୍ଷରୁ ଗୋଟିଏ ମେସିନ୍ ଓ ଗୋଟିଏ ବୋର୍ଡ ମିଳିଥିଲା। ତାହାକୁ ନେଇ ସେ ପ୍ରଥମେ ନିଜ ଘରେ ଟେଲରିଂ ଆରମ୍ଭ କରିଥିଲେ।
ତିହିଡ଼ି ବ୍ଲକରୁ ଗ୍ରାମ ଉତ୍ଥାନ NGO ସଂସ୍ଥା ତରଫରୁ କେନ୍ଦ୍ରାପଡ଼ା ଜିଲ୍ଲାରେ 25 ଜଣଙ୍କୁ ଟ୍ରେନିଂ ଦିଆହେବ ଫ୍ରିରେ, ଫେର ଗୋଟେ ମେସିନ୍ ମିଳିବ। ସେଥିପାଇଁ ମୋର ଭାରି ଆଗ୍ରହ ହେଲା। ଆମ ଘରେ ମୋ ସ୍ୱାମୀ ଇଚ୍ଛା କଲେନି ଯେ ଛୁଆଙ୍କୁ ଛାଡ଼ିକି ଯିବା ପାଇଁ। ମୋ ସାନ ପୁଅର ମେଟ୍ରିକ ପରୀକ୍ଷା ଥାଏ। ମୁଁ କିନ୍ତୁ ବାଧ୍ୟ ହେଇକି ସେଠିକି ଯାଇଥିଲି। ମାତ୍ର 9 ଦିନ ଯାଇକି ସେଠି ଟେଲରିଂ ଶିଖିଲି, ଗୋଟେ ମେସିନ୍ ନେଇକି ଆସିଲି। ଆସିଲା ପରେ ମୋ ପରିବାର ବି ବହୁତ ଖୁସି ହେଲେ ଯେ ମୁଁ ଗୋଟେ ମେସିନ୍ ଆଣିଲି, ଆଉ ଗୋଟେ ସିଲେଇ ସ୍ୱାବଲମ୍ବୀ ଶିକ୍ଷା କରିବା ପାଇଁ ଗୋଟେ ବୋର୍ଡ଼ ମୋତେ ଦେଲେ, ଯେଉଁଟାକି ଛୁଆଙ୍କୁ ସିଲେଇ ଶିଖିବା ପାଇଁ।
ପରେ ପରେ ଗାଁର ମହିଳା ଓ ଯୁବତୀମାନେ ତାଙ୍କ ପାଖକୁ ଟେଲରିଂ ଶିଖିବା ପାଇଁ ଆସିଥିଲେ। ଏପରିକି ଅନେକ ମହିଳା ଓ ଯୁବତୀ ତାଙ୍କଠାରୁ ଟେଲରିଂ ଶିଖି ରାଜ୍ୟ ତଥା ରାଜ୍ୟ ବାହାରେ ଅନେକ କମ୍ପାନୀରେ କାମ କରୁଛନ୍ତି। ତେବେ ସିଲେଇ ପ୍ରତି ମହିଳା ଓ ଯୁବତୀଙ୍କ ଆଗ୍ରହ ଦେଖି 2023 ମସିହାରେ ସୁଚିସ୍ମିତା ଜୟ ଜଗନ୍ନାଥ ଉତ୍ପାଦନ ଗୋଷ୍ଠୀ ଗଠନ କରିଥିଲେ। ସେଥିରେ ସେ 20 ଜଣ ମହିଳାଙ୍କୁ ସାମିଲ କରିଥିଲେ।
ଗୋଟେ ବର୍ଷ ଭିତରେ ମୁଁ ଯଦି 20 ଜଣ ଉପରକୁ ସିଲେଇ ଶିଖେଇ ପାରିବି, ତାହେଲେ ମୁଁ ଗୋଟେ ମାଷ୍ଟର ଟ୍ରେନର ଭାବରେ ପରିଚିତ ହେଇପାରିବି। ମୋତେ ସେଠି ଶିକ୍ଷକ ହେବାର ଗୋଟେ ଟିଚର ସାର୍ଟିଫିକେଟ୍ ମିଳିଥିଲା। ମୁଁ 2020ରେ ଟ୍ରେନିଂ ନେଲି, 29ରେ ସରିଲା ମୋର। ମୁଁ 30 ଗଲା 2021ରେ ନୂଆ ବର୍ଷରେ ସେଣ୍ଟର ଖୋଲିଲି ଆମ ଘରେ। ଦୁଇଟା ମେସିନ୍, ମୋର ଗୋଟେ ପୁରୁଣା ମେସିନ୍ ଥିଲା, ଆଉ ଗୋଟେ ମେସିନ୍ ମୁଁ ପାଇଲା ପରେ ମୁଁ ମୋର ଗୋଟେ ମେସିନ୍ରୁ ସବୁ ପିଲାମାନଙ୍କୁ, ଗାଁର ଝିଅ ଯେତିକି ଝିଅ ବୋହୂ ସମସ୍ତଙ୍କୁ ଆସି ସିଲେଇ ଶିଖେଇବା ପାଇଁ କଲି। କାରଣ ମୁଁ ଭାବିଲି, ଯଦି ମୁଁ ଯେତେବେଳେ 5 ପଇସା ଇନକମ୍ କରିବି, ମୋର ଯେତିକି ସାହି ପଡ଼ିଶାର ଝିଅ ବୋହୂମାନଙ୍କର ନିହାତି ପଇସା ଆବଶ୍ୟକ, ସେଥିପାଇଁ ତାଙ୍କୁ ସିଲେଇ ଶିଖେଇଲି। ମୁଁ ଜାଣିଲି ଯେ ମାନେ ଟଙ୍କାଟେ ହେଉ ପଛେ ଆମେ ରୋଜଗାର କରିବୁ। ରୋଜଗାର କରିବାଟା ଯେତିକି ଥରେ ସଉକ ଆମେ ହେଇଗଲା, ମୁଁ କହିଲି ମାନେ ମୁଁ ଯଦି ସ୍ୱାବଲମ୍ବୀ ହେଇପାରୁଛି, ମୁଁ ଅନ୍ୟମାନଙ୍କୁ ବି ସ୍ୱାବଲମ୍ବୀ କରିବି କହିକି ମୁଁ ସେଇଠୁ ଆମ ଗାଁରେ ସିଲେଇ ଶିଖେଇଲି। ଗୋଟେ ବର୍ଷ ଭିତରେ ଉଷା କମ୍ପାନୀ ନିୟମ ଅନୁସାରେ ମୁଁ 20 ଜଣ କାହିଁକି 22 ଜଣଙ୍କୁ ଟେଲରିଂ ଶିଖେଇଲି। ତାଙ୍କୁ ଟେଲରିଂ ଶିଖେଇ ସାରିଲା ପରେ ମୁଁ ମାଷ୍ଟର ଟ୍ରେନରର ପରିଚିତ ହେଲି। ମୋତେ ଉଷା କମ୍ପାନୀ ତରଫରୁ ଗୋଟେ ମାଷ୍ଟର ଟ୍ରେନରର ମାନ୍ୟତା ମିଳିଲା।
ଜାଗା ଅଭାବରୁ ତାଙ୍କୁ ଗ୍ରାମରେ ଥିବା ମିଶନ ଶକ୍ତି ଗୃହରେ ଜୟ ଜଗନ୍ନାଥ ଉତ୍ପାଦକ ଗୋଷ୍ଠୀଙ୍କ କାର୍ଯ୍ୟ କରିବାକୁ ଅନୁମତି ଦେଇଥିଲେ ବିଡିଓ। ସେଠାରେ ସେ ମହିଳାମାନଙ୍କୁ 6 ମାସିଆ ସିଲେଇ ଟ୍ରେନିଂ ଦେବା ଆରମ୍ଭ କରିଲେ।
2022 ମସିହାରେ ଆମ ବ୍ଲକରୁ ମିଶନ ଶକ୍ତି ତରଫରୁ ବାଲେଶ୍ୱର ଯାଇ ଟେଲରିଂ ଟ୍ରେନିଂ ନେଲି। କାରଣ ମୋ ଟେଲରିଂ ପ୍ରତି ମୋର ବହୁତ ଆଗ୍ରହ ବଢ଼ିଗଲା।
କାରଣ ମୁଁ ଭାବିଲି ସିଲେଇଟା ହେଉଛି ସମ୍ମାନ ସହ ପଇସା ରୋଜଗାର କରିବା। ମୁଁ ଯଦି ଭଲ ସିଲେଇ କରୁଥିବି, ତାହେଲେ ମୋ କତିକି ଅନ୍ୟମାନେ ସିଲେଇ କରିବା ପାଇଁ ଆସିବେ। ମୁଁ କାହାରି ଦ୍ୱାରା ଯାଇକି ସିଲେଇ କରିବିନି। ସେଥିପାଇଁ ମୁଁ ନିଜକୁ ଯେତେ ପ୍ରସ୍ତୁତ କଲି ଯେ ମୁଁ ଗୋଟେ ଭଲ ମାଷ୍ଟର ଟ୍ରେନର ହେବି। ସେଥିପାଇଁ ମୁଁ ବାଲେଶ୍ୱର ଯାଇକି ଘର ଛାଡ଼ିକି 29 ଦିନ ଟ୍ରେନିଂ ନେଲି। ଆଇଲା ପରେ ଆମର ଭଦ୍ରକ ଡିଷ୍ଟ୍ରିକ୍ଟରୁ DPC ତରଫରୁ ମୁଁ ସେଠି ଗୋଟେ ମାନ୍ୟତା ପାଇଁ ସୁଇଂ ମେସିନ୍ ଟେଲରିଂର ମୁଁ ଗୋଟେ ସାର୍ଟିଫିକେଟ୍ ପାଇଲି। ତାପରେ 2022 ଗଲା। 2023ରେ ଆମ BDO, ତହସିଲଦାର, ଆମର ଯେ RI, sarpanch ସମସ୍ତଙ୍କୁ କହିଲି, ମୋତେ ଗୋଟେ ଗଭର୍ଣ୍ଣମେଣ୍ଟ ଘର ମିଳୁ, ମୁଁ ଯେଉଁଟାକି ସ୍ୱାବଲମ୍ବୀ ସିଲେଇ ସେଣ୍ଟର ଗୋଟେ କରିବି। ମୋତେ ଯାହା ହଉ ଏଇଟା ଗୋଟେ ମିଶନ ଶକ୍ତି ଘର, ଗଭର୍ଣ୍ଣମେଣ୍ଟ ଘର ଥିଲା। ଯାହା ହଉ ଘରଟା ମୋତେ 5 ବର୍ଷିଆ ଏଗ୍ରିମେଣ୍ଟ କଲେ। କଲା ପରେ ଉଷା କମ୍ପାନୀ ତରଫରୁ ମୋତେ 10ଟା ମେସିନ୍ ଫ୍ରି ଅଫ୍ କଷ୍ଟରେ ମିଳିଲା। ସେଥିପାଇଁ ମୋତେ ବହୁତ ସୁବିଧା ହେଲା। ମିଳିଲା ପରେ ମୁଁ ତାପରେ ଆମର 20 ଜଣ ମେମ୍ବରକୁ ନେଇକି କାମ ଆରମ୍ଭ କଲି। ଆରମ୍ଭ କଲା ପରେ ସ୍କୁଲ ୟୁନିଫର୍ମ ବ୍ଲକରୁ ସବୁ ଧରିଲୁ, ଅଙ୍ଗନବାଡ଼ି ଡ୍ରେସ୍, ସ୍କୁଲ ୟୁନିଫର୍ମ, ଏମିତି ଜାତୀୟ ପତାକା ବି ଆମେ ତିଆରି କରିକି ବ୍ଲକକୁ, BDOଙ୍କୁ ଆଉ କଲେକ୍ଟରଙ୍କୁ ବି ଏଇ ବର୍ଷ ଆମେ 10,000 ପତାକା ତିଆରି କରିକି ଦେଇଛୁ। ଆମେ 20 ଜଣ ମହିଳା ବି ନିଜକୁ ଇନକମ୍ କରିପାରୁଛୁ।
ସିଲେଇରେ ଆମେ ଛାୟା, ବ୍ଲାଉଜ, ଫ୍ରକ୍, ଡ୍ରେସ୍ ସବୁକିଛି ଶିଖିପାରିଛୁ। 2025ରେ ଆମେ ବାଙ୍ଗଲୋର ଗଲୁ। ବାଙ୍ଗଲୋରରେ ଜବ୍ କଲୁ। ଜବ୍ କରିକି ନିଜେ ଇନକମ୍ କରିବା ସହିତ ଘରକୁ ବି, ଘରେ ମୋର ଭାଇ ଭଉଣୀକି ମଧ୍ୟ ମୁଁ ପଢ଼େଇ ପାରୁଛି।
ସୁଚିସ୍ମିତାଙ୍କ କାର୍ଯ୍ୟଦକ୍ଷତା ଧୀରେ ଧୀରେ ଅନ୍ୟ ଗ୍ରାମମାନଙ୍କରେ ମହିଳାମାନେ ଜାଣିବା ପରେ ତାଙ୍କ ପାଖକୁ ଟ୍ରେନିଂ ନେବାକୁ ଆସିଥିଲେ। ଏହାପରେ ସୁଚିସ୍ମିତାଙ୍କ ଆର୍ଥିକ ଉନ୍ନତି ସହ ତାଙ୍କ ଗୋଷ୍ଠୀର ଆର୍ଥିକ ଉନ୍ନତି ଆରମ୍ଭ ହେଲା। ଫଳରେ ଗତ ବର୍ଷ ନିଜେ ସୁଚିସ୍ମିତା ଲକ୍ଷପତି ଦିଦି ଭାବେ ସରକାରଙ୍କ ଦ୍ୱାରା ପୁରସ୍କୃତ ହୋଇଥିଲେ।
ସୁଚିସ୍ମିତା ମ୍ୟାଡ଼ାମ ହେବେ, ଆମର ଭାଉଜ ହେବେ। ସେ 2023ରେ ଆମର ମିଶନ ଶକ୍ତିର 30 ଜଣିଆ PG ସଂଗଠନ ଶକ୍ତି ଗଠିତ ହୋଇଥିଲା। ସେବେଠାରୁ ଆମେ ସେ PG ଗ୍ରୁପ୍ର ମେମ୍ବର ହିସାବରେ ଅଛୁ। ତାପରେ ବି ଆମେ ସିଲେଇ ପାଇଁ ବି ଟ୍ରେନିଂ ବି ନେଉଛୁ। ଶିଖିଲା ପରେ ଆମେ ବି ସେ ଜିନିଷ ବି ଆମେ କାର୍ଯ୍ୟକାରୀ କରିପାରୁଛୁ। ଗ୍ରାମମାନଙ୍କରେ କିଛି ଆମେ ସିଲେଇ କରିବି କିଛି ପଇସା ରୋଜଗାର କରିପାରୁଛୁ। ଆମ ଘର ପିଲାମାନଙ୍କୁ ବି ସେଇ ପଇସାରେ ହେଉଛି ପ୍ରତିପାଳିତ କରିପାରୁଛୁ।
ବର୍ତ୍ତମାନ ସୁଚିସ୍ମିତାଙ୍କ ଉତ୍ପାଦକ ଗୋଷ୍ଠୀ ବାର୍ଷିକ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ କାରବାର କରିପାରୁଛନ୍ତି ଓ ଏଥିପାଇଁ 16 ଗୋଟି ମସିନ୍ ପକାଇଛନ୍ତି। ତେବେ ସୁଚିସ୍ମିତା ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କୁ ରୋଜଗାରର ନୂଆ ମାର୍ଗ ଦେଖାଇ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି।
ଆଉ ଏଠିକି ପ୍ରଥମେ ମେସିନ୍ ଚଲେଇବା ଆରମ୍ଭ ଶିଖିବା ଆରମ୍ଭ କରି ଏ ମେସିନ୍ କେମିତି ଚଲେଇବୁ, ହାତ ସିଲେଇ, ହେମିଂ କରିବା, ବଟମ୍ ଲଗେଇବା, ହୁକ୍ ଲହର ଲଗେଇବା, ଆଉ ତାପରେ ସେମିଜ୍, ଫ୍ରକ୍, ଦୁଇ ପ୍ରକାର ଫ୍ରକ୍, କୁଞ୍ଚ ଦିଆ ଫ୍ରକ୍ ଆଉ ଅମ୍ବ୍ରେଲା କଟ୍ ଫ୍ରକ୍, ତା ସହିତ କୁର୍ତ୍ତି କେମିତି ଆମେ ସିଲେଇ କରିବା କିମ୍ବା କଟିଂ କରିବା, ଆଉ ଚୁଡ଼ିଦାର ସେଟ୍, ଚୁଡ଼ିଦାର ପ୍ୟାଣ୍ଟ ଆଉ ପ୍ଲାଜୋ ପ୍ୟାଣ୍ଟ, ଆଉ ତା ସହିତ ତିନି ପ୍ରକାର ବ୍ଲାଉଜ୍ ବି, ପ୍ଲେନ୍ ବ୍ଲାଉଜ୍ ଆଉ ପ୍ଲିଟ୍ ଦିଆ ବ୍ଲାଉଜ୍, ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ଆଉ ଡବଲ କଟୋରୀ ବ୍ଲାଉଜ୍।
+2 ପରେ ଅଧିକ ପାଠ ପଢ଼ିନଥିଲେ ବି ସୁଚିସ୍ମିତା ଅନ୍ୟ ମହିଳାମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ସୁଚିସ୍ମିତାଙ୍କ ଏହି ସଂଘର୍ଷମୟ ଜୀବନ ତାଙ୍କୁ ଏବେ ଅନେକ ସଫଳତା ଆଣିଦେଇଛି। ବିଭିନ୍ନ ଅନୁଷ୍ଠାନ ତରଫରୁ ତାଙ୍କୁ ସଫଳ ଉଦ୍ୟୋଗୀ ସମ୍ମାନ ସହିତ ମିଶନ ଶକ୍ତି ଓ ସୁଭଦ୍ରା ଶକ୍ତି ସମ୍ମାନ ମଧ୍ୟ ପ୍ରଦାନ କରାଯାଇଛି, ଯାହାକି ତାଙ୍କୁ ଆଗକୁ ବଢ଼ିବାକୁ ଉତ୍ସାହିତ କରିଛି।
ମହିଳା ସ୍ୱାବଲମ୍ବୀ କ୍ଷେତ୍ରରେ ଏକ ଉଦାହରଣ ସୃଷ୍ଟି କରିଛନ୍ତି ଆମ ଭାଟପଡ଼ା ପଞ୍ଚାୟତ ମିର୍ଜାପୁର ଗ୍ରାମର ସୁଚିସ୍ମିତା ସାହୁ। ନିଜେ ଆତ୍ମନିର୍ଭର ହେବା ସହ ଅନେକ ଶିକ୍ଷିତା ଯୁବତୀ ଏବଂ ମହିଳାଙ୍କୁ ମଧ୍ୟ ଏ କ୍ଷେତ୍ରରେ ସେ ଯୋଗଦାନ କରେଇଛନ୍ତି। ଏଇ ସିଲେଇ ମେସିନ୍ ମାଧ୍ୟମରେ ବିଭିନ୍ନ ହସ୍ତବୁଣା ଜିନିଷ ଏବଂ କପଡ଼ାର ବିଭିନ୍ନ କୋଟେସନ୍ ମଧ୍ୟ ସେ କରୁଛନ୍ତି। ମାନେ ନିଜେ ଆର୍ଥିକ ଉନ୍ନତି କ୍ଷେତ୍ରରେ ନିର୍ଭରଶୀଳ ହୋଇଛନ୍ତି। ମାନେ ଯେମିତି ନିଜକୁ ଏକ ସଶକ୍ତ କରିପାରିବେ, ସ୍ୱାବଲମ୍ବୀ କରିପାରିବେ, ସେ କ୍ଷେତ୍ରରେ ଆଗୁଆ ଭୂମିକା ନେଇଛନ୍ତି। ଆମ ସଂଗଠନ ତିହିଡ଼ି ଯୁବ ମୋର୍ଚ୍ଚା ତରଫରୁ ମଧ୍ୟ ତାଙ୍କୁ ଏଇ ଉଲ୍ଲେଖନୀୟ କାର୍ଯ୍ୟକ୍ରମ ପାଇଁ ବା କାର୍ଯ୍ୟଧାରା ପାଇଁ ତାଙ୍କୁ ଆମେ ଉତ୍ସାହିତ କରିବା ପାଇଁ ସମ୍ବର୍ଦ୍ଧିତ କରିଥିଲୁ। ସେ ମଧ୍ୟ ଅନେକଙ୍କ ପାଇଁ ଏକ ଉଦାହରଣ।
ନିଜ ଉଦ୍ୟମରେ ଜୟ ଜଗନ୍ନାଥ ଉତ୍ପାଦନ ଗୋଷ୍ଠୀ ଗଠନ କରି ନିଜେ ଲକ୍ଷପତି ଦିଦି ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି ସୁଚିସ୍ମିତା। ନିଜେ ସିଲେଇ ଶିଖି ସ୍ୱାବଲମ୍ବୀ ହେବା ସହିତ ପ୍ରାୟ 500ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସ୍ୱାବଲମ୍ବୀ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି ସୁଚିସ୍ମିତା।
ଦୃଢ଼ ଇଚ୍ଛାଶକ୍ତି ସହିତ ନିଷ୍ଠା ଓ ପ୍ରଚେଷ୍ଟା ଜାରି ରଖିଲେ ଯେ କେହି ବି ନିଶ୍ଚିତ ଭାବରେ ସଫଳତା ପାଇପାରିବେ। ଏହା କରି ଦେଖାଇଛନ୍ତି ଭଦ୍ରକ ଜିଲ୍ଲା ତିହିଡ଼ି ଅଞ୍ଚଳର ସୁଚିସ୍ମିତା ସାହୁ, ଯେ ବହୁ ଘାତ ପ୍ରତିଘାତ ଭିତରେ ନିଜ ନିଷ୍ଠା ପ୍ରଚେଷ୍ଟା ଜାରି ରଖି ସେ ଜଣେ ସଫଳ ମହିଳା ଭାବେ ନିଜକୁ ପରିଗଣିତ କରିବା ସହିତ ସମାଜ ଆଗରେ ଛିଡ଼ା ହୋଇପାରିଛନ୍ତି।
ଦୃଢ଼ ଇଚ୍ଛାଶକ୍ତି ଓ ପରିଶ୍ରମ ଥିଲେ କେହି ବି ସ୍ୱପ୍ନକୁ ସତ୍ୟ କରିପାରିବେ। ଭଦ୍ରକର ଏହି ସାଧାରଣ ଗୃହିଣୀ ଆଜି ଅନେକ ମହିଳାଙ୍କ ପାଇଁ ଆଶାର ଆଲୋକ ହୋଇ ଉଭା ହୋଇଛନ୍ତି। ସେ ଆଜି ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ହେବା ସହିତ ଉଦାହରଣ ପାଲଟିଛନ୍ତି। ତେବେ ଆଜି ପାଇଁ ତ ସମୟ ହୋଇଗଲାଣି। ପୁଣି ଆଗାମୀ ଅଧ୍ୟାୟରେ ଆଉ କିଛି କଥା ସହିତ ଦେଖାହେବ। ଆଜି ପାଇଁ ରହୁଛୁ, ନମସ୍କାର।
କନ୍ୟା ଅନନ୍ୟା।